ବାତ୍ୟା ଫୋନି ଦେଇଯାଇଛି ଅନେକ ଦୁର୍ଦ୍ଦଶା। ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତରେ ରାସ୍ତା ଧୋଇ ହୋଇଯାଇଥିବା ବେଳେ ଏକ ପୋଲ ବି ଦବିଯାଇଛି। ଫଳରେ ଉକ୍ତ ରାସ୍ତା ଦେଇ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି।
ସାମୁଦ୍ରିକ ଝଡ଼ ଫୋନି ଚାଲିଯାଇଛି, ହେଲେ ତାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ବାଡେଗୁଡ଼ା ଗାଁ, ଯେଉଁ ଗାଁର ରାସ୍ତା ହେଉଛି ଏଇ ରାସ୍ତା। ଏଇ ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 11 ଖଣ୍ଡ ଗାଁ। ତ ଏଇ ଗାଁର ଯେଉଁ ରାସ୍ତା ରହିଛି, କେଉଁଭଳି ଭାବରେ ନଷ୍ଟ ହୋଇଯାଇଛି, ଡ୍ୟାମେଜ୍ ହୋଇଯାଇଛି, ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି। ଯାହା ମୁଁ କ୍ୟାମେରା ପର୍ସନ କହିବି, ସିଧାସଳଖ ସେ ତାର ଚିତ୍ର ଦେଖାଇବେ ଯେ କେଉଁଭଳି ଭାବରେ ରାସ୍ତାଟି, ବ୍ରିଜଟି ଦବି ଯାଇଛି ଏବଂ ଲୋକେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଦେଇକି ଯାଆସ କରୁଛନ୍ତି। ଏ ରାସ୍ତା ଉପରେ ପ୍ରାୟ 11 ଖଣ୍ଡ ଗାଁର ଲୋକେ ଯାଆସ କରନ୍ତି। ବର୍ତ୍ତମାନ ଏ ରାସ୍ତାର ଏଭଳି ସମସ୍ୟା ଯୋଗୁଁ ବର୍ତ୍ତମାନ ପ୍ରାୟ ଲୋକଙ୍କୁ ପ୍ରାୟ 10ରୁ 12 କିଲୋମିଟର ଧରି ବୁଲିକି ଯିବାକୁ ପଡ଼ୁଛି। ତେବେ ଏଇ ଯେଉଁ ବାତ୍ୟା ସମୟରେ କେଉଁଭଳି ସ୍ଥିତି ଥିଲା ଗାଁରେ ଏବଂ ଲୋକଙ୍କର କ'ଣ ସମସ୍ୟା ସେମାନେ ଅନୁଭବ କରିଥିଲେ, ଫେସ୍ କରିଥିଲେ, ତାକୁ ନେଇକି ଆମେ ଏଇ ବାଡ଼ିଗୁଡ଼ା ଗାଁର ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। କ'ଣ କହିବେ, ଯେଉଁ ବାତ୍ୟା ସମୟରେ କେମିତି ଆପଣମାନେ ଗାଁରେ କଟେ?
କାହାର କାହାର ଘର ଭାଙ୍ଗିଲା, ତାପରେ ଟିଣ ଉଡ଼େଇ ଦେଲା। ତାପରେ ଆମେ ଯିବା ଆସିବା ରାସ୍ତା ବହୁତ ଅଭାବ ପଡ଼ିଛି, ସେଥିପାଇଁ ଆମେ ବହୁତ କଦରଜରେ ଆମେ ଯିବା ଆସିବା ହେଉଛୁ।
ଆମର ଗାଁ ମାନଙ୍କ ଘର ଭିତରେ ଛାତ ଘର ଖୋଜି ଏବଂ ସ୍କୁଲମାନଙ୍କ ରହିଲୁ। ଆଉ କିଛି ବର୍ଷା କମିଗଲା ପରେ ଆମେ ଦେଖିଲୁ ଆମମାନଙ୍କର ଘର କେତେ ଭାଙ୍ଗି ଯାଇଥିଲା ଏବଂ କେତେକ ଟିଣ ଉଡ଼ି ଯାଇଥିଲା। ତାପରେ ଆମେ ଯିବାବେଳେ ଦେଖିଲୁ ରାସ୍ତାରେ ଯେଉଁ ନୂଆ ରାସ୍ତା ହେଇଥିଲା, ସେଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯେ ଆମେ ଆଗେ ଯେମିତି ସୁବିଧାରେ ଯାଉଥିଲୁ, ଏବେ ତାର ଦ୍ୱିଗୁଣ କଷ୍ଟ ପାଉଛୁ।
7-8 ଖଣ୍ଡ ଗାଁ ଲୋକ ଏ ରାସ୍ତାରେ ଯିବା ଆସିବା ହେଉଥିଲୁ। ଏ ରାସ୍ତା ତିଆରି ହେଇକି ଅଳ୍ପ ଦିନ ହେଇକି ମଧ୍ୟ ଆଜି ସେ ରାସ୍ତାର ଅବସ୍ଥା କଦର୍ଯ୍ୟ ହେଇଯାଇଛି।
ଯାହା ଶୁଣୁଥିଲେ ଯେ କେଉଁଭଳି ସମସ୍ୟା ଭୋଗୁଛନ୍ତି ଏବଂ ତୁରନ୍ତ ସେମାନେ ଆଉ ରାସ୍ତାଟିକୁ ମରାମତି କରାଯାଉ ବୋଲି ଦାବି କରୁଛନ୍ତି। ଆମ ସହିତ ସ୍ଥାନୀୟ ଯେଉଁ ବାଡ଼ିଗୁଡ଼ା ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା।
12 ଖଣ୍ଡ ଗାଁ ଲୋକ ଯାତାୟାତ କରୁଥିଲେ ସବୁବେଳେ, ବହୁତ ସର୍ଟକଟ୍ ପଡ଼ୁଥିଲା। ସେ ରାସ୍ତାଟି ବର୍ତ୍ତମାନ କାମ କରି ବର୍ଷେ ହେଉଛି, ପିଚୁ ପଡ଼ିଥିଲା। ନିମ୍ନସ୍ତମ କାମ କରିଥିବା ହେତୁ ଆମର ଫନି ଝଡ଼ ତୋଫାନ ବେଳେ ସମ୍ପୂର୍ଣ୍ଣ ଭୁଷୁଡ଼ିକି ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଆମେ ଯାତାୟାତ କରି ଅଚଳ ହେଇକି ପଡ଼ିଛୁ, ଯାହାଫଳରେ କି ଆମେ ଯାଉଛୁ ସର୍ଟକଟ୍ରେ ଯାଇପାରୁଥିଲୁ, ଅନ୍ୟ ଗୋଟେ ରାସ୍ତା ଆଡ଼ୁ ଗଲେ ବିଶେଷ କରି ଆମେ 11ରୁ 12 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ଏଥିପ୍ରତି କୌଣସି ସରକାରୀ କର୍ମଚାରୀମାନଙ୍କୁ କହିଲେ ମଧ୍ୟ ଦୃଷ୍ଟିପାତ ଦେଉନାହାନ୍ତି।
ତ ଯାହା ଆମେ ସରପଞ୍ଚଙ୍କ ଠାରୁ ଶୁଣୁଥିଲୁ ଯେ ଏଇ ରାସ୍ତାଟି ଗଲା କିଛି ମାସ ମଧ୍ୟରେ ନିର୍ମାଣ ହେଇଛି, ବ୍ରିଜଟା ମଧ୍ୟ ନିର୍ମାଣ ହେଇଛି, କିନ୍ତୁ ନିମ୍ନମାନର କାମ କରାଯାଇଥିବା ଯାହା ଅଭିଯୋଗ ସେ କରୁଛନ୍ତି। ଯାହା ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ କୌଣସି ପ୍ରକାର ସେଭଳି ୱାଲ୍ ମଧ୍ୟ, ସାଇଡ଼୍ ୱାଲ୍ ମଧ୍ୟ ନାହିଁ। ଆଉ ନୂତନ ଭାବରେ ମାଟି ପକା ହେଇଥିଲା ଏବଂ ରାସ୍ତାଟି ନିର୍ମାଣ କରାହେଇଥିଲା, କିନ୍ତୁ ଏଇ ଫୋନିର ଯେଉଁ ବର୍ଷାର ପ୍ରଭାବରେ ଆଉ ରାସ୍ତାଟି ଧୋଇ ହେଇଯାଇଛି। ତ ସେମାନଙ୍କର ଦାବି ରହିଲା ଯେ କିଭଳି ଭାବରେ ପ୍ରଶାସନ ତୁରନ୍ତ ଆଉ ଯୁଦ୍ଧକାଳୀନ ଭିତରେ ଏ ରାସ୍ତାକୁ ମରାମତି କରନ୍ତୁ। ମୋହନା ବ୍ଲକ ବାଡେଗୁଡ଼ା ଗାଁରୁ ମିହିର ଜ୍ୟୋତି, ଓଟିଭି।